ନମସ୍କାର ଦର୍ଶକ ବନ୍ଧୁ, ନାରଦ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଖବରର ଶିରୋନାମା ହେଉଛି, ସାବଧାନ, ଗାଁ ଭିତରେ ପଶିଛି ବାଘ। ହଁ ଦର୍ଶକ ବନ୍ଧୁ, ଏମିତି କିଛି ଖବର ଏବେ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ସୂଚନାରୁ ପ୍ରକାଶ ଯେ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ ଜୟରାମପୁର ଗ୍ରାମର ଜନୈକ ବ୍ୟକ୍ତିଙ୍କ ବାଡ଼ିରେ ଗତକାଲି ତିନୋଟି ବାଘ ପରି ଜନ୍ତୁ ଦେଖିବାକୁ ମିଳିଥିଲା, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳର ଲୋକେ ଭୟଭୀତ ହୋଇପଡ଼ିଥିଲେ। କିଛି ଲୋକେ ବାଘର ପିଛା କରି ବଣ ଭିତରେ ଟର୍ଚ୍ଚ ଓ ଲାଇଟ୍ ନେଇ ଖୋଜିଥିଲେ। ସେମାନେ ବାଘ ଭଳି ଦେଖାଯାଉଥିବା ତିନୋଟି ଜୀବ ଦେଖି ଭୟଭୀତ ହୋଇ ପଳେଇ ଆସିଥିଲେ। ଜଙ୍ଗଲ ବିଭାଗକୁ ଏ ବାବଦରେ ଖବର ଦେଇଥିଲେ। ପରେ ଜଙ୍ଗଲ ବିଭାଗ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଏ ଘଟଣାର ଛାନଭିନ କରିଥିଲେ ଏବଂ ବାଘ ପରି ଦେଖାଯାଉଥିବା ଜୀବଗୁଡ଼ିକ ବାଘ ନୁହେଁ, ବରଂ ବଡ଼ ବଡ଼ ଫିସିଂ କେଟ୍ ବୋଲି ଜଙ୍ଗଲ ବିଭାଗ ଅଧିକାରୀ କହିଥିଲେ। ତେବେ ଖୁବ୍ ଶୀଘ୍ର ସେମାନଙ୍କୁ ଜଙ୍ଗଲକୁ ଧରିନେଇ ଛାଡ଼ିବାକୁ ଗ୍ରାମବାସୀମାନେ ଅନୁରୋଧ କରିଛନ୍ତି। Bureau report, Narad news.